ପଶ୍ଚିମବଙ୍ଗ ଦୀଘାରେ ଓଡ଼ିଆ ଦୋକାନୀଙ୍କୁ ଉଚ୍ଛେଦ କରାଯିବା ଘଟଣାକୁ ନେଇକି ଏବେ ବିବାଦ ତେଜିବାରେ ଲାଗିଛି ଏବଂ ଯେଉଁମାନେ ସ୍ଥାନୀୟ ଲୋକେ ରହିଛନ୍ତି, ସେମାନେ ଦାବି କରିଛନ୍ତି କି ଚନ୍ଦନେଶ୍ୱରରେ ଯେଉଁ ବେଙ୍ଗଲୀ ଦୋକାନୀମାନେ ରହିଛନ୍ତି, ସେମାନେ 3ରୁ 4 ଦିନ ଭିତରେ ଚନ୍ଦନେଶ୍ୱର ଛାଡ଼ିବା ପାଇଁ ଚେତାବନୀ ଦେଇଛନ୍ତି।
ଫୁଡ ଷ୍ଟଲ୍ ଆଜି ଫୁଡ ଉଠେଇଛି, କାଲକି ଷ୍ଟଲ୍ ଉଠେଇବ ସେଇରକମ ସେମାନେ ପରିସ୍ଥିତି କରୁଛନ୍ତି ଆମ।
ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତରେ ରହିଛି ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକ ଏବଂ ଏହି ବ୍ଲକରେ ପ୍ରାୟ ଲୋକମାନେ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ଦୀଘାରେ କାର୍ଯ୍ୟ କରିବା ସହିତ ଆଉ କିଛି ଲୋକ ଦୋକାନ ବଜାର କରି ପରିବାର ପ୍ରତିପୋଷଣ କରନ୍ତି।
ନା ନା, ତୁମେ ଯଦି ବୁଝୁଛ ଆମ।
ମାତ୍ର ଏ କିଛି ଦିନ ହେବ ପଶ୍ଚିମବଙ୍ଗ ଦୀଘାରେ ଦୋକାନ କରୁଥିବା ଓଡ଼ିଆ ଦୋକାନୀ ସେଠାକାର ପ୍ରଶାସନ ଏବଂ ସ୍ଥାନୀୟ ଲୋକେ ଓଡ଼ିଶା ଲୋକ ଏବଂ ବିହାରୀ କହି ଉଠିଯାଅ ବୋଲି ସେମାନଙ୍କୁ ଉଠାଇ ଦେଇଛନ୍ତି ଏବଂ ଯାହାକୁ ନେଇକି ଏବେ ଅସନ୍ତୋଷ ବଢ଼ିଛି।
ଏଠି ମାନେ ଚନ୍ଦନେଶ୍ୱର ସ୍ଥାନୀୟ ଲୋକ ଯେଉଁମାନେ ଦୋକାନ କରିଥିଲେ ଦୀଘାରେ 2 ଟଙ୍କା, ସେମାନେ ଆସି କହୁଛନ୍ତି ଆମର ଏଠି ତାକୁ ତୁମର ଉଠେଇ ଦେଇଛ, ମୁଁ ତାକୁ ଚନ୍ଦନେଶ୍ୱର ଆମର ଦୋକାନ କରିଦେବ।
ପଶ୍ଚିମବଙ୍ଗର ଏଭଳି ଦବଙ୍ଗଗିରିକୁ ପ୍ରତିବାଦ କରି ଭୋଗରାଇ ବ୍ଲକ ଚନ୍ଦନେଶ୍ୱରରେ ଥିବା ବଙ୍ଗାଳୀ ଦୋକାନୀଙ୍କୁ ଉଠାଯାଉ ବୋଲି ସ୍ଥାନୀୟ ଲୋକେ ପ୍ରତିବାଦ କରିଛନ୍ତି।
ଯେଉଁମାନେ ଷ୍ଟଣ୍ଟ ପାଇଛି କାହିଁ ଉଠି ଯାଇଛି।
ଏଇ ସବୁ ଗରିବ ଛୁଆମାନେ ଆଜି 8 ଦିନ ହେଲା।
ପଡ଼ୋଶୀ ପଶ୍ଚିମବଙ୍ଗ ଦୀଘାରେ ଓଡ଼ିଆ ଦୋକାନୀଙ୍କୁ ଉଚ୍ଛେଦ କରାଯିବା ଘଟଣାକୁ ନେଇକି ଏବେ ବିବାଦ ତେଜିବାରେ ଲାଗିଛି ଏବଂ ଯେଉଁମାନେ ସ୍ଥାନୀୟ ଲୋକେ ରହିଛନ୍ତି, ସେମାନେ ଦାବି କରିଛନ୍ତି କି ଚନ୍ଦନେଶ୍ୱରରେ ଯେଉଁ ବେଙ୍ଗଲୀ ଦୋକାନୀମାନେ ରହିଛନ୍ତି, ସେମାନେ 3ରୁ 4 ଦିନ ଭିତରେ ଚନ୍ଦନେଶ୍ୱର ଛାଡ଼ିବା ପାଇଁ ଚେତାବନୀ ଦେଇଛନ୍ତି।
ଫୁଡ ଷ୍ଟଲ୍ ଆଜି ଫୁଡ ଉଠେଇଛି, କାଲକି ଷ୍ଟଲ୍ ଉଠେଇବ। ସେଇରକମ ସେମାନେ ପରିସ୍ଥିତି କରୁଛନ୍ତି ଆମ।
ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତରେ ରହିଛି ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକ ଏବଂ ଏହି ବ୍ଲକରେ ପ୍ରାୟ ଲୋକମାନେ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ଦୀଘାରେ କାର୍ଯ୍ୟ କରିବା ସହିତ ଆଉ କିଛି ଲୋକ ଦୋକାନ ବଜାର କରି ପରିବାର ପ୍ରତିପୋଷଣ କରନ୍ତି।
ନା ନା, ତୁମେ ଯଦି ବୁଝୁଛ ଆମ।
ମାତ୍ର ଏ କିଛି ଦିନ ହେବ ପଶ୍ଚିମବଙ୍ଗ ଦୀଘାରେ ଦୋକାନ କରୁଥିବା ଓଡ଼ିଆ ଦୋକାନୀ ସେଠାକାର ପ୍ରଶାସନ ଏବଂ ସ୍ଥାନୀୟ ଲୋକେ ଓଡ଼ିଶା ଲୋକ ଏବଂ ବିହାରୀ କହି ଉଠିଯାଅ ବୋଲି ସେମାନଙ୍କୁ ଉଠାଇ ଦେଇଛନ୍ତି ଏବଂ ଯାହାକୁ ନେଇକି ଏବେ ଅସନ୍ତୋଷ ବଢ଼ିଛି।
ଏଠି ମାନେ ଚନ୍ଦନେଶ୍ୱର ସ୍ଥାନୀୟ ଲୋକ ଯେଉଁମାନେ ଦୋକାନ କରିଥିଲେ ଦୀଘାରେ 2 ଟଙ୍କା, ସେମାନେ ଆସି କହୁଛନ୍ତି ଆମର ଏଠି ତାକୁ ତୁମର ଉଠେଇ ଦେଇଛ, ମୁଁ ତାକୁ ଚନ୍ଦନେଶ୍ୱର ଆମର ଦୋକାନ କରିଦେବ।
ପଶ୍ଚିମବଙ୍ଗର ଏଭଳି ଦବଙ୍ଗଗିରିକୁ ପ୍ରତିବାଦ କରି ଭୋଗରାଇ ବ୍ଲକ ଚନ୍ଦନେଶ୍ୱରରେ ଥିବା ବଙ୍ଗାଳୀ ଦୋକାନୀଙ୍କୁ ଉଠାଯାଉ ବୋଲି ସ୍ଥାନୀୟ ଲୋକେ ପ୍ରତିବାଦ କରିଛନ୍ତି।
ଯେଉଁମାନେ ଷ୍ଟଣ୍ଟ ପାଇଛି କାହିଁ ଉଠି ଯାଇଛି।
ଏଇ ସବୁ ଗରିବ ଛୁଆମାନେ ଆଜି 8 ଦିନ ହେଲା।
ପଡ଼ୋଶୀ ପଶ୍ଚିମବଙ୍ଗ ଦୀଘାରେ ଓଡ଼ିଆ ଦୋକାନୀଙ୍କୁ ଉଚ୍ଛେଦ କରାଯିବା ଘଟଣାକୁ ନେଇକି ଏବେ ବିବାଦ ତେଜିବାରେ ଲାଗିଛି ଏବଂ ଯେଉଁମାନେ ସ୍ଥାନୀୟ ଲୋକେ ରହିଛନ୍ତି, ସେମାନେ ଦାବି କରିଛନ୍ତି କି ଚନ୍ଦନେଶ୍ୱରରେ ଯେଉଁ ବେଙ୍ଗଲୀ ଦୋକାନୀମାନେ ରହିଛନ୍ତି, ସେମାନେ 3ରୁ 4 ଦିନ ଭିତରେ ଚନ୍ଦନେଶ୍ୱର ଛାଡ଼ିବା ପାଇଁ ଚେତାବନୀ ଦେଇଛନ୍ତି।
ଫୁଡ ଷ୍ଟଲ୍ ଆଜି ଫୁଡ ଉଠେଇଛି, କାଲକି ଷ୍ଟଲ୍ ଉଠେଇବ। ସେଇରକମ ସେମାନେ ପରିସ୍ଥିତି କରୁଛନ୍ତି ଆମ।
ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତରେ ରହିଛି ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକ ଏବଂ ଏହି ବ୍ଲକରେ ପ୍ରାୟ ଲୋକମାନେ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ଦୀଘାରେ କାର୍ଯ୍ୟ କରିବା ସହିତ ଆଉ କିଛି ଲୋକ ଦୋକାନ ବଜାର କରି ପରିବାର ପ୍ରତିପୋଷଣ କରନ୍ତି।
ନା ନା, ତୁମେ ଯଦି ବୁଝୁଛ ଆମ।
ମାତ୍ର ଏ କିଛି ଦିନ ହେବ ପଶ୍ଚିମବଙ୍ଗ ଦୀଘାରେ ଦୋକାନ କରୁଥିବା ଓଡ଼ିଆ ଦୋକାନୀ ସେଠାକାର ପ୍ରଶାସନ ଏବଂ ସ୍ଥାନୀୟ ଲୋକେ ଓଡ଼ିଶା ଲୋକ ଏବଂ ବିହାରୀ କହି ଉଠିଯାଅ ବୋଲି ସେମାନଙ୍କୁ ଉଠାଇ ଦେଇଛନ୍ତି ଏବଂ ଯାହାକୁ ନେଇକି ଏବେ ଅସନ୍ତୋଷ ବଢ଼ିଛି।
ଏଠି ମାନେ ଚନ୍ଦନେଶ୍ୱର ସ୍ଥାନୀୟ ଲୋକ ଯେଉଁମାନେ ଦୋକାନ କରିଥିଲେ ଦୀଘାରେ 2 ଟଙ୍କା, ସେମାନେ ଆସି କହୁଛନ୍ତି ଆମର ଏଠି ତାକୁ ତୁମର ଉଠେଇ ଦେଇଛ, ମୁଁ ତାକୁ ଚନ୍ଦନେଶ୍ୱର ଆମର ଦୋକାନ କରିଦେବ।
ପଶ୍ଚିମବଙ୍ଗର ଏଭଳି ଦବଙ୍ଗଗିରିକୁ ପ୍ରତିବାଦ କରି ଭୋଗରାଇ ବ୍ଲକ ଚନ୍ଦନେଶ୍ୱରରେ ଥିବା ବଙ୍ଗାଳୀ ଦୋକାନୀଙ୍କୁ ଉଠାଯାଉ ବୋଲି ସ୍ଥାନୀୟ ଲୋକେ ପ୍ରତିବାଦ କରିଛନ୍ତି।
ଯେଉଁମାନେ ଷ୍ଟଣ୍ଟ ପାଇଛି କାହିଁ ଉଠି ଯାଇଛି।
ଏଇ ସବୁ ଗରିବ ଛୁଆମାନେ ଆଜି 8 ଦିନ ହେଲା।